ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ର ଆଉ ଏକ ନୂଆ ଏବଂ ଫ୍ରେଶ୍ ଭିଡ଼ିଓକୁ। ବଙ୍ଗୋପସାଗର ଏବଂ ଏହାର ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟଟି ଧୀରେ ଧୀରେ ଅଧିକ ଇଣ୍ଟେନ୍ସି ପାଇକି ବା ଅଧିକ ଘନୀଭୂତ ହେବ। ଅଧିକ ଘନୀଭୂତ ହୋଇକି ତାହା ଏକ ଲଘୁଚାପର ରୂପ ଆଉ କିଛି ସମୟ ମଧ୍ୟରେ, ମାତ୍ର ଆଉ 2ରୁ 4 ଘଣ୍ଟା ମଧ୍ୟରେ ତାହା ଏକ ଲଘୁଚାପର ରୂପ ନେବ। ଲଘୁଚାପର ରୂପ ନେଲା ମାନେ ଯେତିକି ବି ବର୍ଷା ବର୍ତ୍ତମାନ ଆପଣମାନେ ଦେଖିବା ପାଇଁ ପାଉଛନ୍ତି, ସାରା ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ, ଉପକୂଳ ଓଡ଼ିଶା ହେଉ, ଉତ୍ତର ଓଡ଼ିଶା ହେଉ, ବାଲେଶ୍ୱର ହେଉ କିମ୍ବା ଆପଣଙ୍କର ମାଲକାନଗିରି ହେଉ, ତ ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ବର୍ତ୍ତମାନ ବର୍ଷା ଆପଣମାନେ ଯେତିକି ବି ଦେଖିବା ପାଇଁ ପାଉଥିବେ, ତାଠାରୁ ଅଧିକ, ଖୁବ୍ ଅଧିକ ମାତ୍ରାରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ତାମାନେ ଆଜି ଅପରାହ୍ନ ସନ୍ଧ୍ୟା ପାଖରୁ ଢୋ ଢୋ ପ୍ରବଳ ବର୍ଷା ଢାଳିବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। କିନ୍ତୁ ଜାଣିକି ରଖନ୍ତୁ କି ଉତ୍ତର ଓଡ଼ିଶା, ଉତ୍ତର ଉପକୂଳ ଓଡ଼ିଶା ଏବଂ ଉପକୂଳ ଓଡ଼ିଶା ସହିତ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଗାମୀ 3 ଦିନ ଯାଏଁ ଲାଗିକି ରହିବ। ତା ସହିତ ପ୍ରବଳ ବର୍ଷା ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ଲାଗିକି ରହିବ। 3 ଦିନ ପରେ ପରେ ତାହା ସମ୍ପୂର୍ଣ୍ଣ ମାତ୍ରାରେ ଓଲଟିଯିବ। କ'ଣ ଓଲଟିବ ନା, ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବର୍ଷା ରେକର୍ଡ ହେବ। ତାପରେ ପରେ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ଦେଖିବା ପାଇଁ ମିଳିବ। କାହିଁକି ନା ଏଇ ଯେଉଁ ଲଘୁଚାପଟି ସୃଷ୍ଟି ହେଇଛି, ଘନୀଭୂତ ହେଇକି ଅବପାତ ଆଡ଼କୁ ଯାଇପାରେ। ଏହାର ପ୍ରଭାବରେ ଉତ୍ତର ଓଡ଼ିଶାରେ ସବୁଠାରୁ ଅଧିକ ବର୍ଷା ପଡ଼ିବ, ଅଧିକ ପ୍ରଭାବିତ ହେବ। ପରେ ପରେ ଏହି ଲଘୁଚାପଟି ଯେତେବେଳେ ଦୁର୍ବଳ ହେବ, ତାହେଲେ ଦକ୍ଷିଣ ଓଡ଼ିଶାରେ ଆଉ ଏକ ଲଘୁଚାପ ମଧ୍ୟ ସୃଷ୍ଟି ହେଇଯିବ, ଯାହାକି ଦକ୍ଷିଣ ଓଡ଼ିଶାରେ ମଧ୍ୟ ସମ୍ପୂର୍ଣ୍ଣ ବର୍ଷା କରାଇବ। ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ ଟିକେ କମ୍ ରହିବ। ଆବଶ୍ୟକ ପଡ଼ିଲେ ହୀରାକୁଦର ବର୍ତ୍ତମାନ ଆଠଟି ଗେଟ୍ ଖୋଲାଯାଇଛି, ଆହୁରି ଅଧିକ ଗେଟ୍ ଗୁଡ଼ିକ ମଧ୍ୟ ଖୋଲାଯାଇପାରେ। କାହିଁକି ନା ଆଜିଠାରୁ ଯେଉଁ ବର୍ଷାର ପରିମାଣ ବୃଦ୍ଧି ପାଇବ, କେବଳ ଓଡ଼ିଶା ନୁହେଁ, ଓଡ଼ିଶା ସମେତ ଉପରମୁଣ୍ଡ ଛତିଶଗଡ଼ ଆଉ ଝାଡ଼ଖଣ୍ଡରେ ମଧ୍ୟ ବର୍ଷା ବଢ଼ିବ। ତ ସେଇ ସବୁ ଏରିଆରୁ ପାଣି ଆସିବ, ତାହା ଗୋଟେ ଆମ ଓଡ଼ିଶାର ପ୍ରମୁଖ ନଦୀମାନଙ୍କରେ ପଶିବ, ହୀରାକୁଦ ଜଳଭଣ୍ଡାରକୁ ପଶିବ, ଯାହାଦ୍ୱାରା ବର୍ତ୍ତମାନ ତ ଆପଣମାନେ ଜଳକା ପୁଣି ଫୁଲିଲାଣି, ତା ମଧ୍ୟ ଜାଣିଥିବେ, ଦେଖିବା ପାଇଁ ପାଉଥିବେ। ପୁଣି ସୁବର୍ଣ୍ଣରେଖା, ବୈତରଣୀ ପୁଣି ଥରେ ବିପଦ ସଂକେତ ଉପରେ ପ୍ରଭାବିତ ହେଲାଣି। ପୁଣି ଥରେ ବିଭିନ୍ନ ନଦୀମାନଙ୍କର ଜଳସ୍ତର ମଧ୍ୟ ବଢ଼ିଲାଣି। ତାହା ଆହୁରି ସଙ୍କଟାପୂର୍ଣ୍ଣ ହୋଇକି ଏକ ବଡ଼ ବନ୍ୟାର ଆଶଙ୍କା ମଧ୍ୟ ରହିଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗାମୀ 24ରୁ 48 ଘଣ୍ଟା ମଧ୍ୟରେ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଲଘୁଚାପର ପ୍ରଭାବ ସବୁଠାରୁ ଅଧିକ ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଏ ଲଘୁଚାପ ଆଉ ଆସୁଥିବା ଲଘୁଚାପର ସରିବା ପର୍ଯ୍ୟନ୍ତ ପାଖାପାଖି 5ରୁ 7 ଦିନ ପର୍ଯ୍ୟନ୍ତ ଲାଗି ମଧ୍ୟ ରହିପାରେ। ତ ସବୁକୁ ଜାଣିବା ପାଇଁ ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ମନେ କରିକି ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଡେରି ନ କରିକି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ସାରା ଓଡ଼ିଶାର ଅଧାରୁ ଅଧିକାଂଶ ଜିଲ୍ଲାମାନଙ୍କରେ କେଉଁଠି ବର୍ତ୍ତମାନ ଝିପିଝିପି ବର୍ଷା ହେଉଛି, କେଉଁଠି ପାଗ ମେଘୁଆ କରିବା ସହିତ ମଝିରେ ମଝିରେ ତୁହାକୁ ତୁହା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ପଡ଼ୁଛି, କେଉଁଠି ମଝିରେ ମଝିରେ ପ୍ରବଳ ବର୍ଷା ମଧ୍ୟ ଦେଖିବା ପାଇଁ ମିଳୁଛି। ଆଜି ଅପରାହ୍ନ ପାଖରୁ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ଆହୁରି ବୃଦ୍ଧି ପାଇଛି। ଯେତେବେଳେ ବି ଆପଣମାନେ ଭିଡ଼ିଓଟି ଦେଖୁଥିବେ, ସେହି ସମୟରେ ମଧ୍ୟ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇସାରିଥିବ, ଯାହାର ଫଳସ୍ୱରୂପ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇସାରିଥିବ। ଆଜି ଆଉ ଆସନ୍ତାକାଲି ଏବଂ ତା ପରଦିନ ପ୍ରବଳ ବର୍ଷା ଛେଚିବ। 27 ତାରିଖ ପର୍ଯ୍ୟନ୍ତ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିବ। 27ରେ ଆଉ ଏକ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହେଇଯିବ। ଜାଣିକି ରଖନ୍ତୁ ଫଟାଫଟ କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବର୍ଷା ଏ ଲଘୁଚାପ ପ୍ରଭାବରେ ଦେଖିବା ପାଇଁ ମିଳିବ। ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ତା ସହିତ ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ଅନୁଗୁଳ ଏବଂ ଢେଙ୍କାନାଳ। ଏଇସବୁ ଯେଉଁ ଜିଲ୍ଲା କହିଲି, ଏସବୁ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଢାଳିବ। ତା ସହିତ ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ ସହିତ ଏପଟେ ଆପଣଙ୍କର ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ଏହିସବୁ ଜିଲ୍ଲାମାନଙ୍କରେ ମଧ୍ୟ ପ୍ରବଳ ବର୍ଷା ଲାଗିକି ରହିବ। କିଛି କିଛି ଜିଲ୍ଲାମାନଙ୍କରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେଇଯିବ। କିଛି କିଛି ଜିଲ୍ଲାମାନଙ୍କରେ ବଡ଼ ବନ୍ୟାର ଆଶଙ୍କା ରହିଛି। ସୁବର୍ଣ୍ଣରେଖା ଫୁଲିବ, ବୁଢ଼ାବଳଙ୍ଗ ଫୁଲିବ, ବୈତରଣୀ ଫୁଲିବ, ବ୍ରାହ୍ମଣୀ ମଧ୍ୟ ଫୁଲିବ, ଜଳକା ମଧ୍ୟ ଫୁଲିବ। ତା ସହିତ ଇବ୍, ଶକ୍ତି, କୋଲାବ ନଦୀରେ ମଧ୍ୟ ବଡ଼ ବନ୍ୟାର ମଧ୍ୟ ଆଶଙ୍କା ରହିଛି, କାରଣ ସେଠି ବି ଆଉ 2-3 ଦିନ ପରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଯିବ। ସାରା ଓଡ଼ିଶାର ବିଭିନ୍ନ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଯାଜପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ପର୍ଯ୍ୟନ୍ତ, ମୟୂରଭଞ୍ଜ ପର୍ଯ୍ୟନ୍ତ ତ ବିଭିନ୍ନ ଏରିଆମାନଙ୍କରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବା ସହିତ ବନ୍ୟାର ମଧ୍ୟ ଆଶଙ୍କା ରହିଛି। ହୀରାକୁଦ ଡ୍ୟାମ୍ର ଆହୁରି କିଛି ଗୁଡ଼ିଏ ଗେଟ୍ ଗୁଡ଼ିକ ମଧ୍ୟ ଖୋଲାଯାଇପାରେ। ବାଲେଶ୍ୱର ଜିଲ୍ଲାର ଭୋଗରାଇ ହେଉ, ବାଲିଆପାଳ ହେଉ, ବସ୍ତା ହେଉ କିମ୍ବା ଆପଣଙ୍କର ବାଲେଶ୍ୱର ସଦର ହେଉ, ଜଲେଶ୍ୱର ହେଉ, ତ ବିଭିନ୍ନ ଏରିଆମାନଙ୍କରେ ପୁଣି ଥରେ ବନ୍ୟା ପରିସ୍ଥିତି ନିଶ୍ଚିତ ମାତ୍ରାରେ ସୃଷ୍ଟି ହେବାର ସମ୍ଭାବନା ରହିଛି। ତା ସହିତ ମୟୂରଭଞ୍ଜ ରାଜଗୋବିନ୍ଦପୁର ହେଉ, ଭଦ୍ରକର ଚାନ୍ଦବାଲି ହେଉ, ଧାମନଗର ହେଉ, ଭଣ୍ଡାରୀପୋଖରୀ ହେଉ, ବାସୁଦେବପୁର ହେଉ କିମ୍ବା ଆପଣଙ୍କର କେନ୍ଦ୍ରାପଡ଼ାର ଆଳି ହେଉ, ରାଜନଗର ହେଉ, ପଟ୍ଟାମୁଣ୍ଡାଇ ହେଉ, ମହାକାଳପଡ଼ା ହେଉ, ତ ବିଭିନ୍ନ ଏରିଆମାନଙ୍କରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ମଧ୍ୟ ରହିଥିବେ।
ତା ସହିତ ଆପଣଙ୍କର କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ାରେ ଆଗକୁ ସେମିତି ପରିସ୍ଥିତି ସୃଷ୍ଟି ହୋଇପାରେ। କିନ୍ତୁ ସେଠି ଯେତେବେଳେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେଇଯିବ, ସେଠି ଜାଣିବ କି କେଉଁ କେଉଁ ବ୍ଲକ ମାନଙ୍କରେ, କେଉଁ କେଉଁ ଏରିଆ ମାନଙ୍କରେ ବନ୍ୟାର ଆଶଙ୍କା ରହିଛି। ତ ଏବେ ଯେଉଁ କହିଲେ କି ଆପଣମାନେ ଯାଜପୁର ପାଖକୁ ନେଇକି ମୟୂରଭଞ୍ଜ ପର୍ଯ୍ୟନ୍ତ ଯଦି ରହୁଥାନ୍ତି, ତ ଏଇସବୁ ଲୋକମାନଙ୍କରେ ରହୁଥିଲେ ନିହାତି ସତର୍କ ହେଇକି ରହିବେ। ତା ସହିତ କିଛି କିଛି ଏରିଆ ମାନଙ୍କରେ ଫ୍ଲାସ୍ ସ୍ପଟ୍ ବା ହଠାତ୍ ବନ୍ୟାର ମଧ୍ୟ ଆଶଙ୍କା ରହିଛି। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିଥିବେ, ସତର୍କ ସଚେତନ ରହିଥିବେ। ମାଟି ଅତଡ଼ା ଖସିପାରେ, ଲ୍ୟାଣ୍ଡସ୍ଲାଇଡ୍ ହେଇପାରେ, ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ। ତା ସହିତ ଜାଣିକି ରଖନ୍ତୁ କି ଲଗାଣ ବର୍ଷା, ପ୍ରବଳ ବର୍ଷା ଆଗାମୀ 5-7 ଦିନ ପର୍ଯ୍ୟନ୍ତ ଲାଗିକି ରହିବ, କାରଣ ଦୁଇ ଦୁଇଟି ଲଘୁଚାପ କ୍ଷେତ୍ର ଏକାଥରକେ ସୃଷ୍ଟି ହେଇଯିବ। ସେଥିପାଇଁ ଆପଣମାନଙ୍କ ଚାଷ ଜମିରେ ମଧ୍ୟ ବହୁ ଏରିଆ ମାନଙ୍କରେ ଆଣ୍ଠୁଏ ଅଣ୍ଟାଏ ଉଚ୍ଚରୁ ମଧ୍ୟ ପାଣି ଜମିକି ରହିପାରେ, ଯେଉଁଥିପାଇଁ କି ଆପଣ ଯାହା ବି ଚାଷବାସ କରୁଥିବେ ତାହା ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ମଧ୍ୟ ହୋଇପାରେ। ଆଉ ସରକାର ସହିତ ତ ଘୋଷଣା କରିବେ, ତାହା ତ ସମୁଦ୍ରକୁ ଶଙ୍ଖେ। ତେଣୁକରି ଆପଣମାନେ ଜଳ ନିଷ୍କାସନର ବ୍ୟବସ୍ଥା ମଧ୍ୟ କରିକି ରଖିଥାନ୍ତୁ, ଯେମିତି ଆପଣମାନଙ୍କ ଚାଷ ଜମି ଉପରେ ପାଣି ଜମି ନ ମାଡ଼େ, ତାହା ତୁରନ୍ତ ନିଷ୍କାସନ କେମିତି ହେଇଯିବ ସେଥିପାଇଁ ଟିକେ ଧ୍ୟାନ ଦିଅନ୍ତୁ। ତ ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ସୁଦ୍ଧା ବର୍ଷା ନିହାତି ହେଉଛି କି ନାହିଁ, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।